ମହିଳା ପାଣି ପାଇଁ ଜାତୀୟ ରାଜପଥ ଅବରୋଧ। ମହିଳାମାନେ ପାଣି ପାଇଁ ଅବରୋଧ କଲେ 53 ନମ୍ବର ଜାତୀୟ ରାଜପଥ। ଗ୍ରୀଷ୍ମ ଋତୁ ଆରମ୍ଭ ହେଉ ହେଉ ଜଳ ସମସ୍ୟା ଦେଖାଦେଲାଣି ବିଭିନ୍ନ ସ୍ଥାନରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିଆପୁର ଗ୍ରାମରେ। ଖବରରୁ ପ୍ରକାଶ ଯେ ଉକ୍ତ ଗ୍ରାମର ହରିଜନ ସାହିରେ କିଛିଦିନ ହେବ ପାନୀୟ ଜଳ ସମସ୍ୟା ଲାଗି ରହିଛି। ସରକାରଙ୍କ ବସୁଧା ଯୋଜନାରେ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାଣିକୁ କିଛି ଲୋକେ କଣା କରି ପାଇପ୍ ମାଧ୍ୟମରେ ନିଜ ନିଜ ଘରକୁ ନେଇଯାଉଛନ୍ତି, ଯାହା ପାଇଁ ଅବଶିଷ୍ଟ ଲୋକ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ କେହି ହେଲେ କର୍ଣ୍ଣପାତ କରୁନଥିବା କହିଛନ୍ତି ଜାତୀୟ ରାଜପଥ ଅବରୋଧ କରିଥିବା ମହିଳାମାନେ। ତେବେ ରାସ୍ତା ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଦୁଷ୍ମନ୍ତ ନାୟକ, ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ଏବଂ ପରଜଙ୍ଗ ପୋଲିସ ପହଞ୍ଚି ଧାରଣାରେ ବସିଥିବା ମହିଳାମାନଙ୍କୁ ବୁଝାସୁଝା କରିବା ସହିତ ସମସ୍ୟାର ସମାଧାନ 7 ଦିନ ମଧ୍ୟରେ କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହେବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।